ତମ ନାଁ କ'ଣ? ହେଲମେଟ୍ କାହିଁ ଚୋରି କରିଛ? ହେଲମେଟ୍ କ'ଣ ପାଇଁ ଚୋରି କରିଛ କହିଲ? ତମ ନାଁ କ'ଣ? ଗାଡ଼ି ନମ୍ବର ଏଇଟା। ତମ ନାଁ କ'ଣ? ତମ ଘର କେଉଁଠି? ତମ ଘର କେଉଁଠି ପଚାରୁଛି ତମକୁ।
ମୋତେ ଚୋର ସଜେଇ ଦେଲେ। ମୁଁ ଚୋରି କରିନି, ହେଲେ ଆଜି ସାହି ପଡ଼ିଶା, ବନ୍ଧୁବାନ୍ଧବ ଆଉ ସାରା ଦୁନିଆ ଆଖିରେ ମୁଁ ପାଲଟି ଯାଇଛି ଜଣେ ଚୋର।
ମୋ ନାଁ ହେଉଛି ସୁମନ୍ତ କୁମାର ଶତପଥୀ। ମୁଁ ବିଲଙ୍ଗସ୍ କରୁଛି ଖୋର୍ଦ୍ଧାରୁ। କିଛି ଘଟଣା ଘଟିଯାଇଛି ମୋ ଜୀବନରେ, ଯାହାକି ମୋତେ ଦୁଃଖ ଦେଇଛି ଆଉ ଅଶାନ୍ତ କରିଦେଇଛି। ଆଉ ଏହା ସହିତ ମୋ ଫ୍ୟାମିଲି ମଧ୍ୟ ବହୁତ ଡିଷ୍ଟର୍ବ ହୋଇଯାଇଛି। କିଛି ଘଟଣା ଜୀବନରେ ଘଟେ, ଯାହା ମଣିଷକୁ ବହୁତ ତଳ ସ୍ତରକୁ ନେଇକି ଯାଏ। ଆଉ ଏହା ଘଟିଯାଇଛି 2 ସେପ୍ଟେମ୍ବର 2025ରେ, ଯାହାକି ମୋ ଜୀବନର ଗୋଟେ କଳା ଦିବସ ହିସାବରେ ମୁଁ ଭାବୁଛି। ସେଦିନ ମୁଁ ଘରୁ ବାହାରିଥିଲି ଦୁଇଟି ହେଲମେଟ୍ ନେଇକି, କାହିଁକି ମୋର ଜଣେ ବନ୍ଧୁ ଆସିଥିଲେ ଏବଂ ତାଙ୍କୁ ମୁଁ ନେବା ପାଇଁ ଦୁଇଟି ହେଲମେଟ୍ ନେଇକି ଘରୁ ଯାଇଥିଲି। ଆପଣ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଦୁଇଟି ହେଲମେଟ୍ର ଆବଶ୍ୟକତା ଅଛି, ନଚେତ୍ ଫାଇନ୍ ଦେବାକୁ ପଡ଼େ। ମୁଁ କିଛି ଏଇ ଜିନିଷ କହିବା ପାଇଁ ଚାହୁଁଛି ଯେ ମୋର ଫାଷ୍ଟ ହାଫ୍ର କାମ ସାରିଲା ପରେ ମୁଁ ଲଞ୍ଚ କରିବା ପାଇଁ ଯାଇଥିଲି। ଲଞ୍ଚ କରିସାରିଲା ପରେ ଦେଖିଲି ଯେ କି ମୋ ଗାଡ଼ି ଆକ୍ଟିଭା ପାଖରେ ଆଉ ଗୋଟେ ହେଲମେଟ୍ ମୋ ମିରରରେ ଓହଳା ହେଇଛି। କିଛି ସମୟ ମୁଁ ବିଚଳିତ ହେଲି ଯେ କିଏ ହେଲମେଟ୍ଟା ରଖିଲା। ମୁଁ ଦେଖିଲି ଚାରିଆଡ଼େ, ସେ ହେଲମେଟ୍ଟା ଧରିକି ବୁଲିଲି ବି ଚାରିପଟେ ଯେ ଏ ହେଲମେଟ୍ଟା କାହାର, କିନ୍ତୁ କୌଣସି ସନ୍ଧାନ ପାଇଲି ନାହିଁ। ଆଉ ମୋର କାର୍ଯ୍ୟର ବ୍ୟସ୍ତତା, ମୁଁ ଗୋଟେ ଅର୍ଗାନାଇଜେସନରେ ସେଲ୍ସ ମ୍ୟାନେଜର ହିସାବରେ କାମ ବହୁତ ଦିନ ହେଲା କରୁଛି। ମୁଁ କିଛି ଚିନ୍ତା କରିପାରିଲି ନାହିଁ ଯେ କ'ଣ କରିବି। ଆଉ ସେ ସମୟ ମୋର ଗୋଟେ ଭୁଲ ହେଲା ଯେ କି ମୁଁ ସେଇ ହେଲମେଟ୍ଟାକୁ ନେଇକି ପଳେଇ ଆସିଲି, କାହିଁକିନା ଯଦି ସେଠି ଥୋଇକି ଆସିଥାନ୍ତି, ତାହେଲେ ଆଉ କାହାକୁ କିଏ ମିସୟୁଜ୍ କରିଥାନ୍ତା କ'ଣ ନାହିଁ, ପଛରେ କାହାକୁ କିଏ ମାଗିଲେ ମଧ୍ୟ ମୁଁ ଦେଇପାରିବି ବୋଲି ଭାବିକି ନେଇକି ଆସିଲି। କିନ୍ତୁ ଆସିଲା ପରେ ମୁଁ ବରମୁଣ୍ଡାରେ ମୋର କିଛି କାମ ଥିଲା, ତେଣୁକରି ମୁଁ 3-4 କିଲୋମିଟର ଆସିଲା ପରେ ଗଭର୍ଣ୍ଣର ହାଉସ୍ ପାଖରେ କିଛି ଯୁବକ ଆସି ମୋତେ ଗାଡ଼ିକି ଅଟକେଇଥିଲେ ଆଉ କହିଥିଲେ, "ତମେ ମୋର ହେଲମେଟ୍ଟା କାହିଁକି ନେଇକି ଆସିଲ?"
ଏଇ ଭଦ୍ର ଲୋକଟି ଭୁବନେଶ୍ୱର ସମସ୍ତଙ୍କ ହେଲମେଟ୍ ଚୋରି କରୁଛି, ଦେଖିଥାନ୍ତୁ ଭାଇମାନେ।
ଦେଖିଲେ ଆଜ୍ଞା, ଆପଣଙ୍କୁ ଜଳ ଜଳ କରି ଜଣାପଡ଼ୁଥିବ ଏ ଭିଡ଼ିଓରେ ମୁଁ ଚୋରି କରିଛି ବୋଲି। ହେଲେ ଯଦି ମୁଁ ଚୋର, ମୋ ମୁହଁରୁ ବି କିଛି ଶୁଣନ୍ତୁ। ମୁଁ କ'ଣ ସତରେ ଚୋରି କରିଛି ନା ମୋତେ ଚୋର ବୋଲି ସଜେଇ ଦିଆଯାଇଛି?
ମୁଁ ତାଙ୍କୁ କହିଲି, "ଭାଇ ଦେଖନ୍ତୁ, ମୁଁ ହେଲମେଟ୍ ଆଣିନି, ମୋ ଗାଡ଼ିରେ ଥୁଆ ହେଇଥିଲା ଆଉ ମୁଁ ଚେଷ୍ଟା କଲି ଦେବା ପାଇଁ। ଏମିତି ବି ମୋର କେତେଥର ହେଲମେଟ୍ ଚୋରି ହେଇଛି ଆଉ ମୋର ନିଜର ହେଲମେଟ୍ ଚୋରି ହେଇଛି। ମୁଁ ସେଠି ଏତେ ବ୍ୟସ୍ତତା ହେଇନି। ଆପଣଙ୍କ ହେଲମେଟ୍ ଯଦି ଆପଣ ନେଇଯାଇପାରନ୍ତି।" କିନ୍ତୁ ସେ ସିଚୁଏସନ୍କୁ ସେ ବୁଝିବାକୁ ଚେଷ୍ଟା କଲେ ନାହିଁ ଏବଂ କହିଲେ ଯେ ତମ ଆଗରେ କାହିଁ ଦୁଇଟା ହେଲମେଟ୍ ଥୁଆ ହେଇଛି? ମୁଁ ତାଙ୍କୁ କହିଲି ଯେ ମୁଁ ଘରୁ ଦୁଇଟା ହେଲମେଟ୍ ନେଇକି ଆସିଥିଲି, ମୋର ଆବଶ୍ୟକତା ଥିଲା, ସେଇ ଅନୁସାରେ ମୁଁ ନେଇକି ଆସିଛି। କିନ୍ତୁ ମୋର କୌଣସି କଥାକୁ ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ହେଲେନି।
ଶୁଣିଲେ ତ ଆଜ୍ଞା, ଘଟଣାଟା ଥିଲା ଏହିପରି। ଏମାନେ ମୋ ସହିତ କ'ଣ କଲେ? ପ୍ରଥମେ ଯୁକ୍ତିତର୍କ କଲେ ମୋ ସହିତ। ମୁଁ ବହୁତ ଅନୁରୋଧ କରିଛି, ଯଦି ମୁଁ ଚୋରି କରିଛି ଆମେ ସାଙ୍ଗ ହୋଇଯିବା ପୋଲିସ ପାଖକୁ, ସେଠି ଆପଣ ମୋ ବିରୁଦ୍ଧରେ କେସ୍ କରିବେ ଆଉ ଆଇନ ଅନୁସାରେ ମୁଁ ଦଣ୍ଡିତ ହେବି। ହେଲେ ଦୁଇ ଜଣ ଯାକ ସେ କଥାରେ ରାଜି ହେଇନଥିଲେ। ଲାଗୁଥିଲା ଯେମିତି ସେମାନେ ଆଗରୁ ପ୍ରସ୍ତୁତ ହୋଇ ଆସିଥିଲେ କେବଳ ମୋତେ ଏ ସମାଜ ଆଗରେ ନିନ୍ଦିତ କରିବାକୁ।
ଏବଂ ମୋତେ ଫୋର୍ସ କଲେ ଯେ କି ଆମେ ପୋଲିସକୁ ଡାକୁଛୁ, ପିସିଆରକୁ ଡାକୁଛୁ। ମୁଁ ସେଥିରେ ସହମତି ଦେଲି ଯେ ଆପଣ ପୋଲିସକୁ ଡାକନ୍ତୁ, ନଚେତ ପୋଲିସ ପାଖକୁ ଚାଲନ୍ତୁ ଯିବା, ନହେଲେ ପିସିଆରକୁ ଆପଣ ଡକାନ୍ତୁ, ଯାହା ହେଇଛି ଆମେ ବସିକି ତୁଟେଇବା। କିନ୍ତୁ ସେମାନଙ୍କର ପ୍ରେସରାଇଜ୍ ଆଉ ଭିଡ଼ିଓ, ମୋବାଇଲରେ ଭିଡ଼ିଓ କରିବାର ମୋତେ ପରିସ୍ଥିତି ଭଲ ଲାଗିଲାନି ଏବଂ ମୁଁ ଟିକେ ନିରୁପାୟ ହେଇଗଲି, କାହିଁକିନା ମୁଁ ଜଣେ ବ୍ଲଡ଼ ପ୍ରେସର ଆଉ ସୁଗାର ପେସେଣ୍ଟ। ଆଉ ସେଦିନ ମୁଁ ଟିକେ ଲେଟ୍ରେ ଖାଇଥିଲି, ତେଣୁକରି ମୋର ଦେହର ଅବସ୍ଥା ମଧ୍ୟ ଭଲ ନଥିଲା। ତେଣୁକରି ମୁଁ ଟିକେ ବିଚଳିତ ହେଇଗଲି ଏବଂ କହିଲି ଯେ ଆପଣ ଯାହା କରିବା କଥା କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ସମାଧାନ ପାଇଁ ତାହେଲେ ଚାଲନ୍ତୁ ଯିବା ପୋଲିସ ଷ୍ଟେସନ କିମ୍ବା ପିସିଆରକୁ ଡକେଇବା। କିନ୍ତୁ ସେମାନେ କୌଣସି ଜିନିଷ ଶୁଣିଲେ ନାହିଁ ଏବଂ ମୋର ନୂଆ ହେଲମେଟଟିକୁ ନେଇଗଲେ, ପୁରୁଣା ହେଲମେଟଟି ତାଙ୍କର ଦେଲେ।
ମୁଁ ଜଣେ ଚାକିରିଆ ଆଜ୍ଞା। ମୋର ଏମିତି ବି ଶରୀରରେ ଅନେକ ରୋଗ ଧରି ବୁଲୁଛି। ଆଉ ଏହାରି ଭିତରେ ଏପରି ଏକ ଘଟଣା ମୋ ସହିତ ଘଟିଯାଇଛି ଆଜ୍ଞା, ଯାହାକୁ ନେଇ ମୋର ମାନସିକ ସ୍ଥିତି ଏବେ ଠିକ୍ ନାହିଁ। ସାଙ୍ଗସାଥି, ସାହି ପଡ଼ିଶାଠୁ ଆରମ୍ଭ କରି ମୋର ଅଫିସ୍ ଯାଏ ସମସ୍ତଙ୍କ ଆଗରେ ମୁଁ ଜଣେ ଚୋର ପାଲଟି ଯାଇଛି। ମୁଁ ଆଖି ଉଠେଇ କାହାକୁ ଚାହିଁପାରୁନି ଆଜ୍ଞା। ସେଥିପାଇଁ ମୁଁ ଏବେ ଅଫିସରୁ ଛୁଟି ନେଇ ମଧ୍ୟ ଘରେ ଅଛି।
ସାଧାରଣ ଗୋଟେ ହେଲମେଟ୍ କ'ଣ ମୁଁ ଚୋରି କରିପାରିବି, ଯେଉଁଠିକି ମୁଁ ଗୋଟେ ସେଲ୍ସ ମ୍ୟାନେଜର, ମୋ ଅଧୀନରେ 56 ଜଣ ଲୋକ ମୋ ପାଖରେ କାମ କରୁଛନ୍ତି? ଆଉ ମୁଁ ଏଇ ଛୋଟ ଜିନିଷଟା କରିପାରିବି ବୋଲି କେବେ ହେଲେ ଭାବିନଥିଲି। ଆଉ ତା ଯୋଗୁଁ ମୁଁ ବୁଧବାର ଦିନ ମୋତେ ଭଲ ଲାଗିଲା ନାହିଁ। ମୁଁ ମୋ ମ୍ୟାନେଜମେଣ୍ଟଠୁ ଛୁଟି ନେଲି। କିନ୍ତୁ ପରିସ୍ଥିତି ଏମିତି ହେଲା, ମୁଁ ସକ୍ ହେଇଗଲି ଯେତେବେଳେ 30 ଘଣ୍ଟା ବିତିଗଲା। ବୁଧବାର ଦିନ ରାତି 9ଟାରୁ 10ଟା ଭିତରେ ସୋସିଆଲ୍ ମିଡ଼ିଆରେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଲା। ଆଉ ମୁଁ ତାକୁ ଦେଖିକି ବହୁତ ବିଚଳିତ ହେଇଗଲି ଆଉ ବହୁତ ଦୁଃଖିତ ହେଲି। କିଛି କ'ଣ କରିବି, କେଉଁଠୁ ଆରମ୍ଭ କରିବି, କାହାକୁ କହିବି? ଯାହାକୁ ବି କହିବି, ଗୋଟେ ହେଲମେଟ୍ କେସ୍ରେ ମୁଁ ଫସିଛି। ହଁ, କିଛି ବଡ଼ କେସ୍ କରିଥାନ୍ତି କି ଗୋଟେ ଇଏ ହେଇଥାନ୍ତା କି ଗୋଟେ ମୋ ଦ୍ୱାରା ବଡ଼ କିଛି ଭୁଲ ହେଇଥିଲେ, ତାହେଲେ ମୁଁ ତାକୁ ମାନି ନେଇଥାନ୍ତି। କିନ୍ତୁ ଗୋଟେ ଛୋଟ ହେଲମେଟ୍ ପାଇଁ ଏତେ ବଡ଼ ଜିନିଷ ଘଟିଯିବ, ଆଉ ମୁଁ କାହାକୁ କହିବି?
ମୋର ଆଜି ଏ ଅବସ୍ଥା ପାଇଁ କେବଳ ଦାୟୀ ରହିବ ଏ ଘୃଣ୍ୟ ସମାଜରେ ବାସ କରୁଥିବା କିଛି କୁତ୍ସିତ ମାନସିକତାଧାରୀ ବ୍ୟକ୍ତି ଆଉ ଏଇ ସୋସିଆଲ ମିଡ଼ିଆ, ଯାହା ଆଜି ଏକ କୁଆକୁ ଛୁଆ କରି ସମସ୍ତଙ୍କ ସାମ୍ନାରେ ତୋଳି ଧରିଛି।
କିନ୍ତୁ ଯେତେବେଳେ ମୁଁ ସେ ପଠେଇଥିବା ଚ୍ୟାନେଲକୁ ମୋର ଗୋଟେ ମେଲ୍ ପଠେଇଲି ଯେ କି ଏଇ ଜିନିଷଟା ଘଟିଯାଇଛି ଆଉ ଏମିତି ଏମିତି ଜିନିଷ ଛୋଟ ଭୁଲଟା ମୋର ହେଇଯାଇଛି, ଯେ କି ମୁଁ ମୋ ଗାଡ଼ିରେ ଥିଲା ହେଲମେଟ୍ ମୁଁ ନେଇକି ଆସିଛି, ମୁଁ ଯଦି ସେଠି ଫୋପାଡ଼ି ଦେଇଥାନ୍ତି ମୋର କିଛି ଅସୁବିଧା ହେଇନଥାନ୍ତା। ଏଇ ଟାଇପ୍ର ଲେଖିକି ମୁଁ ଯେତେବେଳେ ପଠେଇଲି, ସେମାନେ ମୋ କଥାକୁ ଆକ୍ସେପ୍ଟ କଲେ ଏବଂ ସେ ଭିଡ଼ିଓଟି ଡିଲିଟ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି 12 ଘଣ୍ଟା ପରେ ଏହା ବିଭିନ୍ନ ଚ୍ୟାନେଲରେ ଏଡ଼ିଟ୍ କରିକି ବିଭିନ୍ନ ମାତ୍ରାରେ ଲେଖିକି ପଠାଯାଉଛି। ଏହାଦ୍ୱାରା ମୋର ମାନସିକ ସ୍ଥିତି ଆଉ ଫାଇନାନ୍ସିଆଲ ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି। ଏହା ମୋ ପରିବାର ଆଉ ମୋତେ ବହୁତ ଦୁଃଖିତ କରିଛି।
ଶେଷରେ ମୁଁ ଆଜି ମୋ ନିଜର କାମକୁ ଛାଡ଼ି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ପୋଲିସ ଷ୍ଟେସନରୁ ଆରମ୍ଭ କରି ସାଇବର ଥାନା ଯାଏ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିସାରିଛି।
ମୁଁ ସିଟିଜେନ୍ ପୋର୍ଟାଲରେ ମୋର ଗୋଟେ ଏଫଆଇଆର୍ ପୋଷ୍ଟ ବି କରିଛି। ପ୍ଲସ୍ ଆପଣଙ୍କର ସିଏମ୍ ଅପରାଜିତା ମ୍ୟାଡ଼ାମ୍, ଆମର ଖୋର୍ଦ୍ଧାର ଏମ୍ଏଲ୍ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଡିଏମ୍, ଏମାନଙ୍କୁ ମଧ୍ୟ ମୁଁ ପଠେଇଛି। କିନ୍ତୁ ତାଙ୍କଠାରୁ କୌଣସି ପ୍ରକାର ଉତ୍ତର ପାଇନାହିଁ। ମୁଁ ଲେଖିଛି, ଏହା ମୋର ଜୀବନ ପାଇଁ ବିପଦ ଅଛି, ମୋ ପରିବାର ପାଇଁ ବିପଦ ଅଛି। ମୁଁ ଏହା ଲେଖିକି ମଧ୍ୟ ଦେଇଛି ଆଉ ଏବେ ମୁଁ ଭାଙ୍ଗି ପଡ଼ିଛି।
କି ଯଦି ମୁଁ ପ୍ରକୃତରେ ଦୋଷୀ, ମୋତେ ଦଣ୍ଡ ଦିଆଯାଉ, ଆଉ ଯଦି ନା, ତାହେଲେ ମୋତେ ମୋ ମାନହାନିର ନ୍ୟାୟ ମିଳୁ। ନଚେତ୍ ମୋର କାହିଁକି, ମୋର ଏଇ କାହାଣୀ ଶୁଣୁଥିବା ସମସ୍ତଙ୍କର ନ୍ୟାୟ ବ୍ୟବସ୍ଥା ଉପରୁ ଆଶା ଓ ଭରସା ତୁଟିଯିବ।
ମୁଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓ ଜରିଆରେ ମୁଁ କହିବା ପାଇଁ ଚାହେଁ, ଯଦି ଏହା ମୁଁ ଭୁଲ କରିଛି, ମୁଁ ସେତେବେଳେ ବି କହିଥିଲି ପିସିଆରକୁ ଡକାନ୍ତୁ, ପୋଲିସ ଷ୍ଟେସନକୁ ଯିବା, ଏହାର ସମାଧାନ କରିବା। ଯଦି ସେମାନେ ଠିକ୍, ତାହେଲେ ପୋଲିସକୁ କାହିଁ ଡାକିଲେ ନାହିଁ? ପିସିଆରକୁ କାହିଁକି ଡାକିଲେ ନାହିଁ? ପୋଲିସ ପାଖକୁ କାହିଁକି ଗଲେ ନାହିଁ? କେତେ କିଲୋମିଟର ଆପଣ ଗଭର୍ଣ୍ଣର ହାଉସଠୁ 1 ନମ୍ବର ହାଟ କେତେ କିଲୋମିଟର? ମୁଁ ମୋ ଗାଡ଼ିରେ ବସିଥାନ୍ତି, ନହେଲେ ମୁଁ ତାଙ୍କ ଗାଡ଼ିରେ ବସିଥାନ୍ତି। ଆମେ ତ ଯାଇକି କଥାବାର୍ତ୍ତା ହେଇପାରିଥାନ୍ତେ, ସମାଧାନ ତ କରିପାରିଥାନ୍ତେ। କିନ୍ତୁ ଏକ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ୟାକୁ ପଠେଇବା କ'ଣ ଠିକ୍ ଅଛି?
ଆପଣମାନେ ଟିକେ କହିବେ ନିଶ୍ଚିତ, ଆପଣଙ୍କୁ କ'ଣ ଲାଗୁଛି? ଏସବୁ ମୁଁ ଯାହା କହିଲି କ'ଣ ମିଛ? ଗୋଟେ ସାଧାରଣ ହେଲମେଟ୍ ଚୋର କ'ଣ ଏମିତି ଆପଣମାନଙ୍କ ସାମ୍ନାକୁ ଆସି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ମୁହଁ ଦେଖେଇ ପାରିବ?
ମୁଁ ବର୍ତ୍ତମାନ ସାଇବର ଥାନାରେ ପହଞ୍ଚିଲି ଆଉ ମୋର ଘଟିଯାଇଥିବା ଘଟଣା ବିଷୟରେ ଅଭିଯୋଗ ଦେବା ପାଇଁ। ଆଉ ମୁଁ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋର ଲ, ଆଡ଼ମିନିଷ୍ଟ୍ରେଟିଭ୍ ଆଉ ଗଭର୍ଣ୍ଣର ଯିଏକି ମୋତେ ନ୍ୟାୟ ଦେବେ। ଆଉ ଏଇଟା ମୋର ଅଭିଯୋଗ। ଆଉ ଯଦି କିଛି ଭବିଷ୍ୟତରେ ଘଟିଯାଏ ମୋର ଆଉ ମୋ ଫ୍ୟାମିଲିର, ତାହେଲେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଦାୟୀ ରହିବେ।